ଏଇଠି ଆସିକି ଗାଧେଇ ପାଧେଇକି ଶୋଇ ପଡ଼ିଛ ନା? ଆଉ ଟିକେ ତରକାରୀ ଆଣୁନ, ମୁଁ ପଖାଳ ଖାଇବି, ପେଟ ପୁରା ଗରମ। ତମେ କ'ଣ ଖାଇବ?
ମୁଁ କ'ଣ ଖାଇବି?
କହୁନା।
ଟିକେ ଦଳା ପୋଡ଼ ଟିକେ, ପୁରୀ ଦି ଚାରିଟା ଖଣ୍ଡେ ହେଲେ, ଝିଲି ଫିଲି ଟିକେ, ପାଟି ଭଲ ଲାଗିଲା।
ବୋପାଲୋ, ଏମିତି ତମ ପାଟି ଖାଲି ଭଲ ମନ୍ଦ ଖୋଜୁଛି। ଯାଅ ବା, ମୋ ପାଇଁ ଟିକେ ତରକାରୀ ଆଣିବ।
ନା ଜାଣ ସାନ, ସରୁ ଚାଉଳ ଖଣ୍ଡେ ଭାତ ଆଉ ଛେଳି ମାଂସ ଟିକେ ହୁଅନ୍ତା।
ଆଉ ଟିକେ ମୁଁ କରିଦେ। ନାଇଁ, ଇଏ ଟୋକା ନୁହଁ, ଖାସ ଆସୁଛି। ମାନେ ଗୋଟେ ଯାହା ଗୋଟେ କହିବ କହିବ ରହିଥିବ, ମୋ ପରୀକ୍ଷା ସରୁ, ଦଶମଟା ସରିଯାଉ। କିନ୍ତୁ ମୋବାଇଲ ଦେଖିଲା ବେଳକୁ ଦଶମଟା ସରିଯାଉ ଚିନ୍ତା କରୁନି। ମାନେ ଆମ ଗାଁ ମାଇପି କଥା ଦେଖୁଛି। ଆମ ଗାଁ ମାଇପି କଥା ତୁ ତାହେଲେ ଭିଡ଼ିଓରେ ଲେଖିବୁ, ଏଇ ଭିଡ଼ିଓରେ କହୁଛି, ପରୀକ୍ଷାରେ ଲେଖିବୁ। ଯାଉନ, ତମ ପାଇଁ ଟିକେ ଉପମା କରିଦେବି, ତମେ ଟିକେ ଉପମା କରିଦେବି।
କୁଆଡ଼େ ଯିବି ଆଉ? ଯିବାର କୁଆଡ଼େ ନାହିଁ।
ଆଉ?
ଯାହା ଥିଲା କାଲି ସବୁ ଡମ୍ପ ହେଇଗଲା। ଆଉ ଗାଡ଼ି ଗାଡ଼ି ଗଡ଼ିଆ।
ଆ ଯାଅ ବା, ମୋ ପାଇଁ ତରକାରୀ ଆଣିବ, ମୁଁ ପଖାଳ ଖାଇବି। ବେଶୀ କଥା କହୁଛ।
ସେଇ ଶୁଖିଲା ଉପମା ଟିକେ କରିବୁ, ଖାଇଦେବା, କାଟ ସବୁ ହେଲା ଆଉ।
ଶୁଖିଲା ଉପମା ତମେ ଖାଇଦେବ ଯେ, ଶୁଖିଲା ଉପମା ଖାଇହେବନି। ମୁଁ ବାଦାମ ଫାଦାମ ପକେଇ, ଭୃସଙ୍ଗ ପତ୍ର ପକେଇ ଭଲ ବାଗ ସାଗରେ କରିଦେବି।
ଆଉ ଯୋଉ ଆଳୁ ଯୋଉ ଭାଜି।
ଆରାମସେ ଖାଇଦେବ। ମୁଁ ଟିକେ ତରକାରୀରେ ପଖାଳ ଖାଇଲେ ମୋତେ ଟିକେ ଭଲ ଲାଗେ। ଆଜି ଟିକେ ଚଟୁ ତରକାରୀ ଆଣିବ। ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ବି ମୋ ଭିଡ଼ିଓ ଦେଖୁନାହାନ୍ତି, ମନ ବହୁତ ଖରାପ ହେଉଛି। ମୁଁ ତ ବହୁତ ସମସ୍ୟା ଭିତରେ ରହିକି ଭିଡ଼ିଓ ଛାଡ଼ିବା ଟିକେ ନେଗ୍ଲେକ୍ଟ କରିଦିଏ। ତଥାପି ମୁଁ ସବୁବେଳେ ଭିଡ଼ିଓ ଛାଡ଼ିଛି। ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ଭିଉଅର୍ସ ଅଛନ୍ତି, ମୋ ଭିଡ଼ିଓ ଆଗରୁ ଦେଖୁଥିଲେ, ପ୍ଲିଜ୍ ଦୟାକରି ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆପଣମାନେ ଦୟା କରିକି ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଦେଖିବେ ବୋଲି ଆପଣ ମୁଁ ଭିଡ଼ିଓ ବନାଉଛି। ଆପଣ ଯେଉଁମାନେ ଯଦି ଭିଡ଼ିଓ ନ ଦେଖିବେ, ମୁଁ ତାହେଲେ ଏତେ ପରିଶ୍ରମ କରି କାହିଁ ଭିଡ଼ିଓ ବନେଇବି? ଆଉ ସମସ୍ତେ ଭିଡ଼ିଓ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ କାହିଁ ଦେଖୁନାହାନ୍ତି? ମୁଁ କ'ଣ ପାପ କରିଛି? ଆଉ କ'ଣ କହିବା? ତ ସକାଳୁ ଦେଖିଲେ ଆପଣମାନେ ସାଙ୍ଗମାନେ, ଆଉ ମୁଁ ଗାଧୋଇ ପାଧୋଇ ଠାକୁର ପୂଜା ମୁଁ ଆଜି କରିଛି। ମୁଁ ଠାକୁର ପୂଜା ଆଜି କରିଛି। ଇଏ ଗାଧୋଇ ପାଧୋଇ ଶୋଇଛନ୍ତି। ୟାଙ୍କ ଦେହ ଭଲ ନାହିଁ, ଥଣ୍ଡା ହେଉଛି, ମୁଣ୍ଡ ବିନ୍ଧା ହେଉଛି, ସକାଳୁ ସକାଳୁ ଛିଙ୍କ ପ୍ରବଳ। କାଲି ଦେହ ଖରାପ, ଦେହ ତ ଖରାପ ହେଇଥିଲା ଆଗରୁ, ଆଉ ଏମିତି ହେଇ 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 ଦେହ ଖରାପ ହେଇକିରି ହିଁ ଅଛି। ଆଉ ଦେହ ଜମା ଭଲ ହେଉନି। ଥଣ୍ଡା, ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଏମିତି ହେଉଛି। ମୋର ଖୁଆ ବିନ୍ଧା ହେଉଛି। ଏଇ ହାଡ଼ଟା କ'ଣ ମାନେ ବଢ଼ୁଛି କ'ଣ ମୋର ଏଇପଟ ହାଡ଼ଟା। ଆଉ ଥରେ ବି ଆଉ ଗୋଟେ ଭିଡ଼ିଓରେ କହିଥିଲି। ଏଇଟା ସମାନ ଅଛି, ଏଇଟା ବଢ଼ିଲା ଭଳିଆ।
ଟିକେ ନେଇଗଲେ ହାଟ ଗୋଡ଼ ଛୁଟି ଦେଇ ନେଇ ଆସିବୁ।
ହଁ, ତମକୁ ତ ଖାଲି ମଜା ଲାଗୁଛି ନାହିଁ? ତମର ଯେମିତି ଦେହ ଖରାପ ହେଉଛି ତମକୁ କଷ୍ଟ ହେଉଛି, ମୋ ଦେହ ଖରାପ ହେଉଛି ମୋତେ କଷ୍ଟ ହେଉଛି। ଯା ଯା ଯା, ତୋ ମା ଗୋଟେ କ'ଣ ରଖିଛନ୍ତି। ଏ ତ ଆମ ଗାଁ ମାଇପି କଥା କାଲିଠୁ ଗଲା ଦେଖୁଛି ବସିକି।
ବବୁଲଠୁ ସାନଟା ଭଲ ଦେଖାଯିବ ନା? ବବୁଲ ଫାଟକା ମୁହଁଟା।
ସାନୁ କ'ଣ ହିରୋ?
ହଁ, ସାନଟା ହେଲା ପିମ୍ପିଡ଼ିଆଟା।
ହଁ, ଏ ଭଗବାନ, ଦଦି କ'ଣ କହିଲ?
ସାନ ହେଲା ଆମ ଗାଁ ମାଇପି କଥା।
ସାନୁ ଗୋଟେ ଝିଅ ବେଶ କରିଦେଲେ ସାନୁ ହେଇଯିବ ଝିଅ। ସାନୁ ଗୋଟେ ଥର ଝିଅ ବେଶ। ହଁ ହଁ, ଚୁଇର ଡ୍ରେସ୍ ଅଛି, ପିନ୍ଧିବୁ, ଝିଅ ଭଳିଆ ହବୁ। ତ ସାଙ୍ଗମାନେ
ଖାଲି ଝିଅ ଖାଲି ଝାଳ, ଖାଲି ଚାହିଁ ଚାହିଁ ଝାଳ ବାହାରୁଛି ଖାଲି। ନଈରେ ପାଣି ନାହିଁ ବା।
କଣ ନଈରେ କହୁଥିଲ ପାଣି ଦେଇଛି?
ନଈରେ କହୁଛି ନଈରେ ଆଉ ସଫା ପାଣି ନାହିଁ, ଗୋଳି ପାଣି ହେଇଗଲାଣି।
ହେ, ନଈ ପାଣି ଦଉଛି ନା, ଆଣିଲନି? ଗୋଳି ପାଣି ଆସିବ ଯେ ଏଥର। ହଁ, ନାଇଁ କରିବ, ଗୋଳି ପାଣି ଆସିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, କଣ କଲେ?
ତମେ ଖର୍ଚ୍ଚ କରୁଛ। ତ ସାଙ୍ଗମାନେ, ଆଉ କ'ଣ କରିବା? ଏମିତି ଯେତେ ଦୁଃଖ ଥାଉ ପଛେ ମନ ଭିତରେ, ଆଉ ଏମିତି ହସ ଖୁସିରେ ଦିନ କାଟିଦେବା। ଆଉ କ'ଣ କରିବା? ଦୁଃଖ ଦେଖେଇଲେ ଲୋକମାନେ ଟାହି ଟାପରା କରିବେ, ମଜାକ ଉଡ଼େଇବେ। ସେଥିପାଇଁ ମନ ଭିତରେ ଯେତେ ଦୁଃଖ ଥାଉ ପଛେ ଖୁସିରେ ସମୟ କାଟିବାକୁ ଚେଷ୍ଟା କରିବା। ଯେତିକି ସମୟ ଅଛି ହାତରେ ଖୁସିରେ କାଟିଦେବା। ଯଦି କିଏ ଆମ କଥା ଚିନ୍ତା କରୁନି, ଆମେ କାହା କଥା କାହିଁ ଚିନ୍ତା କରିବା? ଚିନ୍ତା କରିବା, କିନ୍ତୁ ସମସ୍ତେ ଚିନ୍ତା କରୁନାହାନ୍ତି। ଚିନ୍ତା କରିବା, ପୁଣି ନିଜ କଥା ବି ଭାବିବା, ଖାଇବା ପିଇବା, ଖୁସିରେ ରହିବା। ଆଉ କ'ଣ କରିବା? ନା କ'ଣ କହୁଛ ସାନୁ? କ'ଣ କହୁଛୁ ଏ? ହଉ।
ବଳଦ ପଳଉଛି ନା କ'ଣ?
ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଙ୍କ ପାଇଁ ଟିକେ ଉପମା କରିଦେବି, ଖାଇବେ।
ମୋ ପାଇଁ ଟିକେ କ'ଣ କଲେ ମୁଁ ପଖାଳ ଖାଇବି ଆଜି।
ଆମେ ଗଲା ଦବ ଦଶମ ପରୀକ୍ଷା, ଆମ ଗାଁ ଭାଇ କଥା, ଆମ ଗାଁ ଭାଇ କଥା ଆସିଲୁ ବାଡ଼ି ପଡ଼ା ପାଠ ପଢ଼ି ମେଟ୍ରିକ, ଇଏ କହୁଛି ପରୀକ୍ଷା ଦେବି, ବୋର୍ଡ଼ ପରୀକ୍ଷା। ସେ ଯୋଗୁଁ ଆମ ଗାଁ ଭାଇ କଥା ଚୁପ୍ ଚୁପ୍ କଥା କହୁଥା ନା। ଏଠି ବସୁନି, ତା ସ୍ପ୍ରିଙ୍ଗ କଟି ଯାଇଛି, ବସୁ ବସୁ ଫସକିନେ ମାରିବ, ଗାଣ୍ଡି ବସିବ।
ଓ ନୋ।
ଓ ନୋ, ଓ ନୋ ନାଇଁ।
ଓ ନୋ ତ ଭୁଲିଗଲା ଆଉ। ଓ ନୋ, ଓ ମାଇ ଗଡ୍।
Oh my God, oh my sir.
ସାଙ୍ଗମାନେ, ଆଙ୍କ ପାଇଁ ମୁଁ ଉପମା କରିଦେଲି, ଏ ଉପମା ଖାଇବେ। ଆସୁନ, ଖାଉନା। ସେଠୁ ଦେବ। ମୂଳା ଆଉ ଆଳୁ ଭାଜିବି, ମୂଳା ଆଳୁ ଭାଜିକି ପଖାଳ ଖାଇବି। ତ ସାଙ୍ଗମାନେ, ମୁଁ ମୂଳା ଆଳୁ ଭଜା ବସେଇ ଦେଇଛି। ଅଦିନିଆ ମୂଳା କେମିତି ଲାଗୁଛି ଦେଖିବା। ଏଇଟା ୟାକୁ ଗାଜର ମୂଳା କହନ୍ତି ଟି, ଧଳା ମୂଳା, ଇଏ ଗାଜର ମୂଳା କୁହନ୍ତି। ୟାକୁ ସାଲଡ଼ କରି ଖାଇଲେ ବଢ଼ିଆ ଲାଗେ। ମୂଳା ଭାଜିକି ଆଜି ପଖାଳଟା ଖିଆ ହେବ। ତ ସାଙ୍ଗମାନେ, ମୂଳା ଆଳୁ ଭଜା ଏବେ ରେଡ଼ି ହେଇଗଲା, ପଖାଳ ଖାଇବା। ଅଳ୍ପ ଅଳ୍ପ ହେଇଛି, ଆଉ ଟିକେ ହେବ। ଭଜା ଏମିତି ହେଇଛି, ମୁଁ ଆଗ ଘିନି ଆଣିଛି, ଖାଇବି, ମୋତେ ପ୍ରବଳ ଭୋକ ହେଲାଣି। ଆଉ ଅଛି ଭଜା ବସିଛି। ମୋତେ ଗୋଟେ ଭଜା ଦେବା। ତ ସାଙ୍ଗମାନେ, ପଖାଳ ଭାତକୁ ଆଳୁ ମୂଳା ଭଜା ପୁରା ରେଡ଼ି ହେଇଯାଇଛି। ଲୁଣ ଲଙ୍କା ଟିକେ ଦଳା ହେଇଛି। ଶୀତ ଦିନେ ମୂଳା ଆଳୁ ଭଜାକୁ ପଖାଳ, ଓହ ବଢ଼ିଆ ଲାଗେ। କାହାକୁ ସାଙ୍ଗମାନେ ମୂଳା ଆଳୁ ଭଜାକୁ ପଖାଳ ଭଲ ଲାଗେ, ମୋତେ ଟିକେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ମୁଁ ପଖାଳ ଖାଇଦେଲି, ଆଉ ତୋରାଣୀ ଯେତକ ଥିଲା ଲେମ୍ବୁ ପକେଇକି ଲଙ୍କା ଲୁଣ ଖଲିକିରି ପେଟେ ପିଇଦେଲି ଯେ ଆଉ ହଲି ପାରୁନି। ଆଁ, ଏଠି ଭାତ ବସେଇଛି, ଚାଉଳ ଧୋଇକି ଥୋଇ ଦେଇଛି। ସତରେ ବା। ହାଁ ହାଁ।
ଆଉ ତୁ ତ ଖାଇଲୁ, ଏତେ କହିବୁ ମୁଁ ଖାଇଦେଲି ଆଉ ହଲଚଲ ହେଇପାରୁନି। ହାଁ, ଲୋକଙ୍କୁ କହିଲେ କ'ଣ ଦୁଃଖ ବୁଝି ଆସି ହଲଚଲ କରିବ ଆସି।
ଲୋକ ଭିଡ଼ିଓ ଦେଖିବେ, କ'ଣ ଖୁସି ଲାଗିବ ଲୋକ କହିବେ। କିଛି ନହେଲେ ଆମ ନୁ ନାନୀ ଦେଖୁଛନ୍ତି, କହିବେ କହିବେ ଭାବିନା ଯେଉଁ ଭଳିଆ କଥା କହୁଛନ୍ତି, କହିବେ ଜବରଦସ୍ତି ପଚାରୁଛନ୍ତି, କହୁନା ଭଲ ଲାଗୁଛି ନା ନାଇଁ। ରାଧା ଏଇନା ବା।
ହଁ, ସିଏ ତ ମଣିଷ ଖଣ୍ଡେ ଆଉ ରାଇକଣ୍ଡିରେ ଭଲ ଲୋକ। କଥାବାର୍ତ୍ତା ସେ ଲୋକ ଭଲ ଲୋକ ପୁରା। ମାନେ ଗଲେ ଯେତେବେଳେ ଦିପଦ ଭଲ ପଦ ଦିପଦ ହବ କି ଭଲ ମନ୍ଦ ଟିକେ ପଚାରିବେ, ସେ ମୋତେ ଭାରି ଭଲ ପାଆନ୍ତି। ହଁ।
ତମେ ତ ସବୁ ମାଇପିଙ୍କର ପାଣି ଯୋଗାଉଛ, ତମକୁ ଭଲ ପାଇବେନି କେମିତିକା?
ନା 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 ନା, ସେ କଥା ମଣିଷ ଭିତରେ କ'ଣ, ରାଇଗଣ୍ଡିରେ କ'ଣ କେତେ ଲୋକ ନାହାନ୍ତି? 100 ଲୋକ ଅଛନ୍ତି। ସମସ୍ତେ ସମସ୍ତଙ୍କୁ କ'ଣ ତାରିଫ କରିହେବ? ତା ଭିତରୁ ଯିଏ ଯାହାକୁ ଭଲ ଲାଗିବ ସିଏ ତାକୁ ତାରିଫ କରିବ।
ହଁ, ସେ ଭାଉଜ ଯେମିତି ଭାଇନା ସେମିତି, ଦି ଜଣ ଯାକ ଭଲ ଲୋକ।
ରାଜା ନା ବଢ଼ିଆ ଲୋକ।
ହୁଁ, ପୁଅ, ତାଙ୍କ ପୁଅ ବି ବଢ଼ିଆ। ତ ସାଙ୍ଗମାନେ, ରୋଷେଇ ସରିଗଲାଣି। ଆଜି ତ ଲାଇନ୍ କଟିଯାଇଛି, ପ୍ରବଳ ଗରମ ହେଉଛି, ମୁଣ୍ଡ ଖାଲି ବିନ୍ଧା ହେଉଛି କାହିଁକି କ'ଣ। ରୋଷେଇ ସରିଗଲାଣି, ଭାତ, ଡାଲି ଆଉ ସକାଳେ ଯେଉଁ ମୂଳା ଆଳୁ ଭାଜିଥିଲି, ବସି ଖାଉଛନ୍ତି। କ'ଣ କହିଲୁ ସାନୁ? ହଁ, ସାନୁ କ'ଣ ଚଷମା ପିନ୍ଧିକି ଆସିଲାଣି? ଏ ବୁଢ଼ୀ ଭଳିଆ ଦେଖାଯାଉଛି ଚଷମା ପିନ୍ଧିକିରି।
ରିଲ୍ସ କରିବ।
ହଁ।
ରିଲ୍ସ କରିବ।
ହୋ ପ୍ରଭୁ, ଲାଇନ୍ ଆସିଲା, ଲାଇନ୍ ଆସିଲା। ଏ ଏତେବେଳକୁ 2ଟା ବେଳକୁ ଲାଇନ୍ ଆସିଲା, ଜୀବନ ରହିଲା। ଏତେ ଗରମ ଗୁଳୁଗୁଳି ମଣିଷ ସହିଲାଣି ଭଗବାନ।